ମୁଁ ଆଜି ତୋଟାକୁ ଆସିଛି ଆଉ ନିର୍ମଳ ଯାଇଛି ଝୁଣିବା ପାଇଁ ଗଛ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଦେଖନ୍ତୁ ନିର୍ମଳ କେମିତି ମାଙ୍କଡ଼ ଭଳି ଗଛକୁ ହଲଉଛି ଆଉ ତା କୋପରେ ସବୁ ଆମ୍ବ ଗୁଡ଼ା ଝଡ଼ି ପଡ଼ୁଛନ୍ତି। ବର୍ତ୍ତମାନ ବଡ଼ ବୋଉ ଆମର ଭାଗ ବାଣ୍ଟୁଛନ୍ତି। ନିର୍ମଳ ଠିଆ ହେଇକି ଦେଖୁଛି କେଉଁଟାରେ ଗୋଟେ ଏକ୍ସଟ୍ରା ପଡ଼ିବ, ମୁଁ ଧରି ପକେଇବି। ଜଲ୍ଦି ଜଲ୍ଦି ଭାଗ କର, ହାତୀ ଆସିବ। ବର୍ତ୍ତମାନ ଭାଗ ବଣ୍ଟା ସରିଯାଇଛି। ମୋର ଏଇଟା। ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ରେ ଆସିଛି। ମୁଁ ଆଜି ତୋଟାକୁ ଆସିଛି ଆଉ ନିର୍ମଳ ଯାଇଛି ଝୁଣିବା ପାଇଁ ଗଛ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଇସ୍, ଚଢ଼ି ଯାଇଛି ମାଙ୍କଡ଼ ଗଛରେ। ଆମ ନିର୍ମଳ ଗଛରେ ଚଢ଼ିବାର ନତିଜା ହେଉଛି ଏଇ ନିରୀହ ଆମ୍ବମାନେ। ଯାଇକି ବସିଛି, ଯାଇକି ମାଙ୍କଡ଼ ବସିଛି ଡାଳରେ, ଆମ୍ବ ସବୁ ପଡୁଛି ତଳେ। ଆସୁ ଆସୁ ନିର୍ମଳ କେତେ ସାରା ଆମ୍ବ ସବୁ ଝଡ଼େଇ ଦେଇଛି। ମଲିଲୋ, ମୋ ଉପରେ ପଡ଼ିଲା। ୱାଓ ୱାଓ ୱାଓ, କେତେ ଆମ୍ବ! ଆଉ ଥରେ ହଲେଇଲୁ, ଆଉ ଥରେ ହଲେଇଲୁ। ତୁ କୋଉଠି ଅଛୁ ଯେ? ଓ, ଢେର ସାରା ଆମ୍ବ ନିର୍ମଳ ବର୍ତ୍ତମାନ ପାରି ଦେଇଛି। ଆକୁ ଗୋଟେଇକି ଆମେ ଏବେ ନବା। ଦେଖନ୍ତୁ, ହାତୀ ଆସି କେତେ ସାରା ସାର ପକେଇ ଦେଇକି ଯାଇଛି ଏଠି। ହାଇ କରୁନ। ଦେଖନ୍ତୁ ନିର୍ମଳ କେମିତି ମାଙ୍କଡ଼ ଭଳି ଗଛକୁ ହଲଉଛି ଆଉ ତା କୋପରେ ସବୁ ଆମ୍ବ ଗୁଡ଼ା ଝଡ଼ି ପଡୁଛନ୍ତି। ମଲା ଲୋ, ମଲା ବଡ଼ ବୋଉ। ଆଜି ନିର୍ମଳ ବଡ଼ ବୋଉଙ୍କୁ ମାରିବାର ପ୍ରୟାସ କରୁଛି। ବଡ଼ ବୋଉ ଅଳ୍ପକରେ ବଞ୍ଚି ଯାଇଛନ୍ତି। ପଇଲା ତ ମୁଣ୍ଡରେ ଗୋଟେ। ଏ ରହରେ। ଦେଖନ୍ତୁ, ମୁଁ ଏବେ ଆମ୍ବର ଉଦ୍ଧାର କାମ କରୁଛି। ଆମ୍ବ ଯେହେତୁ ବାଉଁଶ ଗଛ ଭିତରେ ପଡ଼ିଛି। ଏ ମା ମା।
ଗାଇସ୍, ଫାଇନାଲି ଆମର ଆମ୍ବ ପରା ସରିଗଲା। ତ ଗାଇସ୍, ଆମର ଆମ୍ବ ସରି ସରି ପୁରା ସରିଗଲା ଆଜି ଆମ୍ବ। ଆଉ ତ ଗୋଟେ କି 2 ଦିନ ଆଶା ହେବ, ତାପରେ ଆଉ ଆଶା ହେବନି। ଆଜି ଯେହେତୁ ସିଲାନ ଟିକେ ଫାର୍ଷ୍ଟ ଟାଇମ୍ ଆସିଥିଲା, ତ କ'ଣ ପାଇଁ ଡାଲାଟା ଖାଲି କରିକି ନେବ, ସେଥିପାଇଁ ପାରିଦେଲେ ଯୋଡ଼ିଏ, ନହେଲେ ପାରିବାର ଇଚ୍ଛା ନଥିଲା।
ଏ ଦେଖିପାରୁଥିବେ, ମାଙ୍କଡ଼ ଗଛ ତଳକୁ ଓହ୍ଲେଇ ଯାଇଛି ଆଉ ଏତିକି ସାରା ଆମ୍ବ ସେ ପକେଇଥିଲା ତଳକୁ।
ଯାଇଥିଲି ଯେ ପିଜୁଳି ତମକୁ ପିଜୁଳି ଚାରି ପାଞ୍ଚ।
ବର୍ତ୍ତମାନ ବଛା ଚାଲିଛି। କଞ୍ଚା ଆମ୍ବ ଆଉ ପାଚଲା ଆମ୍ବକୁ ଅଲଗା କରାହେଉଛି।
ଏଇଟାକୁ
ତାପରେ ନିର୍ମଳ ଭାଗ କରିବ।
ବଡ଼ ବୋଉ ଅଛନ୍ତି।
ବର୍ତ୍ତମାନ ବଡ଼ ବୋଉ ଆମର ଭାଗ ବାଣ୍ଟୁଛନ୍ତି। ନିର୍ମଳ ଠିଆ ହେଇକି ଦେଖୁଛି କେଉଁଟାରେ ଗୋଟେ ଏକ୍ସଟ୍ରା ପଡ଼ିବ, ମୁଁ ଧରି ପକେଇବି।
ଆଗରୁ ଆମର ତିନି ଘର ଆସୁଥିଲୁ। ଏଇ ପଛପଟେ ଯେ ଭିଡ଼ିଓ କରୁଛି, ସେ ଆସିକି ଆଉ ଗୋଟେ ଭାଗ ବସେଇଦେଲା।
ଓହୋ। ଆଉ ଶାଲିନୀ ଘର କେହି ଆସନ୍ତିନି ବି?
ତାଙ୍କର ଦିନେ ଆସିଲେ 2 ବସ୍ତା ନେଇଗଲେ ସଇଲା।
ଜୋରସୋରରେ ଭାଗ ବଣ୍ଟା ଚାଲିଛି। ଜଲ୍ଦି ଜଲ୍ଦି ଭାଗ କର, ହାତୀ ଆସିବ। ଏବେ ଭାଗ ବଣ୍ଟା ସରିଯାଇଛି।
କୁରାଟା କା ଭାଗର?
ଏବେ ଭାଗ ଉଠା ହବ। ଦେଖିପାରୁଥିବେ, ଭଗବାନ, ବର୍ତ୍ତମାନ ଭାଗ ବଣ୍ଟା ସରିଯାଇଛି। ମୋର ଏଇଟା ନାଇଁ ନାଇଁ, ମୋର ସେଇଟା। ମୋ ଟସଲାଟା ଆଣିଦେ।
ଆଗରୁ ଗୋଟେ ଫଟୋଟେ ତ କ'ଣ କ'ଣ?
ବଡ଼ ବାପା କହିଲେ ନିର୍ମଳ ଯାଇଛି, ତାକୁ ଫୋନ୍ କରୁନୁ।
ଭୋଜି କାଲି କରିବା କି? କାଲି ସୋମବାର।
ହଁ, ସରି। ତ ସାଙ୍ଗମାନେ, ଆମେ ପାରାପୁରି କଲୁ, କିନ୍ତୁ ଆମର ଜାଗା ଫୁଲ୍ ହେଲାନି, ଆଉ ଟିକେ ଟିକେ ପଛକୁ ଆସିଛୁ ପାରାପୁରି କରିବାକୁ। ହଁ, ହେଇ ଗଛଟା ହେଇତି, ହେଇ ଗଛଟା ଆମ୍ବ ଆସିଥିଲା ଆଗରୁ। ଆଗରୁ ଆମ୍ବ ଆସିନଥିଲା, ତାକୁ ହାତୀ ଟୋଟାଲି ଛୁଁ ନଥିଲା। କିନ୍ତୁ ଏଥରକ ଆମ୍ବ ଆସିଛି, ତାକୁ ହାତୀ ଦେଇଛି ଇଏ କରି, ମାନେ ଗଛଟା ଯାହା ହଉ ସଇଲା ଆଶା ଦେଇଛି, ମାନେ ଥିଲା ଆଶା, ଆମ୍ବ ଥିଲା ଆଶା କିଛି କରିନଥିଲା, ତ ସଇଲା ଆସିବା କିଛି କରୁଛି ତା ଆମ୍ବ। ମୁଁ ତତେ ଫଟୋ ଛାଡ଼ିବା କଥା, ଛାଡ଼ିନି। ପୁରା ଲାଲି ଲିଚୁ ବଲ ଭଳିଆ ଆମ୍ବ। ଏଇଟା ଏଇ ପାଖରେ ଗୋଟେ ଆମ୍ବଟେ ଅଛି।
ନିର୍ମଳ ମତେ ଆଣିଛି ତୋଟା ବୁଲେଇବା ପାଇଁ।
ତ ଏଇଠି ଗୋଟେ ପାଖରେ ଅଛି ବୋଲେ ପାରିପାରିବ ବୋଲେ ନା। ତ ଆଉ 2 ଦିନ ଗଲେ ଆଉ ତୋଟାକୁ ଆଶା ହବନି। ତ ଏଇଟା ଗୋଟେ ଅଛି, ବଡ଼ ବୋଉ ଆଉ ପାରିକି ନେଇଗଲେ କିରେ? ହେ ଦୁଇଟା ଅଛି, ଟ୍ରାଏ କରେ, ହବ। ଏଇ ଆଙ୍କୁଡ଼ା ଅଛି। ତ ଆମର ତୁଟା ପଛପଟଟା ପୁରା ନଟି, ହାତୀଟେ ବି ଆସିଲେ ଜଣା ପଡ଼ିବନି। ଆଉ ଦିନେ ଜାଣିଛୁ ନା ନାଇଁ, ମାନେ ବଡ଼ ବୋଉ ଆଉ ମୁଁ ହେଇଟା ବସିଛୁ, ଗୋଟେ ହାତୀଟେ ଏଇ ବାଟେ କ୍ରସ୍ କଲା, ମାନେ ଏଇ ଯୋଉ ଗଛ ସିଧାରେ କିନା ଗୋଟେ କ୍ରସ୍ କଲା। ପାଇବନି। ଚେଷ୍ଟା ଟ୍ରାଏ କରେ। ତ ଆମର ଏଇଠି ଆମ୍ବଟା ଅଛି ନା, କ'ଣ ବାଡ଼ିରେ ପାରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଥିଲା ଏମିତି କିଛି। ଯେହେତୁ ସିଲାନ ଟିକେ ଆସିଥିଲା, ସେଥିପାଇଁ ପାରାପୁରି କରିଦେଲୁ, ତା ଡଲାର ଟିକେ ଫୁଲ୍ ହେଇଗଲା। ତ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath.